ରାସ୍ତାରେ ପାଚିକା। ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ-ପାଚିକାମାନେ ରାସ୍ତାରେ ରାତି କାଟିଛନ୍ତି। 3 ମାସ ହେବ ଦରମା ମିଳିନି। ତୁରନ୍ତ ଦରମା ପ୍ରଦାନ ଦାବି କରିଛି ସଂଘ। ସମାନ କାମକୁ ସମାନ ଦରମା ଦେବାକୁ ଦାବି ହୋଇଛି। ଦରମା ବୃଦ୍ଧି ସହିତ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ପୂର୍ବ ସରକାରଙ୍କ ଘୋଷଣା ଅନୁସାରେ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ସହିତ ବିଭିନ୍ନ ଦାବି ନେଇ ରାଜରାସ୍ତାରେ ପାଚିକା ବସିଛନ୍ତି। ଏପଟେ ଆହୁରି ଅଭାବନୀୟ ଦୃଶ୍ୟ ବି ଦେଖିବାକୁ ମିଳିଛି ଯେ ଖାଦ୍ୟ ସାମଗ୍ରୀ ସରିଯାଇଥିବାରୁ ତୋରାଣି ପିଇ ଆଉ ମୁଢ଼ି ଖାଇ ଧାରଣାରେ ବସିଛନ୍ତି ଏ ପାଚିକାମାନେ।
ବସିଛନ୍ତି।
ରାତି ଆଉ ଦିନ ଯେତେବେଳେ ଲୋୟର ପିଏମ୍ଜିରେ ବିତୁଛି, ସେତେବେଳେ ଖାଦ୍ୟ ସାମଗ୍ରୀ ଆଣିଥିବା ବେଳେ ତାହା ମଧ୍ୟ ସରିବାକୁ ବସିଲାଣି ଏବଂ ଯାହାଫଳରେ ତୋରାଣି ପିଇ ଏମାନେ ଧାରଣା ଦେଇଛନ୍ତି ଏବଂ ତାର ଭିଜୁଆଲ ବି ଆପଣଙ୍କ ସାମ୍ନାରେ। ଅଧିକ ଆଲୋଚନା ପାଇଁ ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଗୋଟିଏ ପଟେ ଆମେ ଦେଖୁଛୁ ଯେ ଯେତେବେଳେ ବିଧାନସଭା ଚାଲିଛି, ସେପଟେ ରାସ୍ତାରେ ବା ଲୋୟର ପିଏମ୍ଜିରେ ପ୍ରତିବାଦ କରୁଛନ୍ତି ସଂଘ, କିନ୍ତୁ ବଡ଼ ରୋଚକ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ ଯେ ତୋରାଣି ପିଇ ଆଉ ମୁଢ଼ି ଖାଇ ପ୍ରତିବାଦ କରିବାକୁ ଏମାନେ ବାଧ୍ୟ ହେଉଛନ୍ତି।
ସ୍ୱସ୍ତିକା, ଏଠି ଯୋଉ ମହିଳାମାନେ ଅଛନ୍ତି, ଯୋଉ ପାଚିକା, ଏମାନେ ରୋଷେଇ କଲେ ସ୍କୁଲରେ ପିଲାମାନେ ଖାଆନ୍ତି। ଯୋଉମାନେ ରୋଷେଇ କଲେ ପିଲାମାନେ ହୃଷ୍ଟପୁଷ୍ଟ ହୁଅନ୍ତି, ଆଜି ସେମାନେ ଭୋକିଲା ରହୁଛନ୍ତି। କାରଣ ସେମାନେ ଯୋଉ ଦରମା ପାଉଛନ୍ତି, ଦିନକୁ ହିସାବ କଲେ 80 ଟଙ୍କା ପାଖାପାଖି ତାଙ୍କର ଦରମା ହବ ଦିନକୁ। ମାସକୁ 3000 ଟଙ୍କାର ଯୋଉ ହିସାବ ହଉଛି, ସେଥିରେ ବି ସେମାନେ ପାଉନାହାନ୍ତି। ପାଖାପାଖି 3 ମାସ ହେଲା ପାଇନାହାନ୍ତି। 3000 ଟଙ୍କାରେ ବର୍ତ୍ତମାନ ପରିସ୍ଥିତିରେ ଚଳିବା କଷ୍ଟକର। ସେ ଦାବି କରୁଛନ୍ତି କି ଦରମା ବଢେଇ ଦିଅ, ଅନ୍ତତଃ ଯୋଉ ପାରିଶ୍ରମିକ ଶ୍ରମିକମାନେ ପାଆନ୍ତି, ସେଇ ଶ୍ରମିକମାନଙ୍କ ସେଇ ହିସାବରେ ପଇସା ଦେଇଦିଅନ୍ତୁ। ଅନ୍ତତଃ 400 ଟଙ୍କା ଦିନକୁ ଦେଇଦେଲେ ହୁଏତ ସେ ପଇସା ସେମାନଙ୍କୁ ମିଳିବ, ତାଙ୍କ ଘରେ ଚୁଲି ଜଳିପାରିବ, ସେମାନେ ଖୁସିରେ ରହିପାରିବେ, ଶାନ୍ତିରେ ରହିପାରିବେ, ତାଙ୍କ ପରିବାରରେ ଭଲ ଦିମୁଠା ଖାଇପାରିବେ। ଏଠି ଯୋଉ ମହିଳାମାନେ ଅଛନ୍ତି, ଆପଣ ଦେଖୁଥିବେ, ସେମାନେ ସାଇତି ରଖି କିଛି ଜିନିଷ ଆଣିଥିଲେ, ସେଇ ସବୁ ଜିନିଷ ଧୀରେ ଧୀରେ ସରିଗଲାଣି। କିଏ ମୁଢି ନେଇକି ଆସିଛନ୍ତି, କିଏ ପଖାଳ ନେଇକି ଆସିଛନ୍ତି। ସେଇ ଯୋଉ ଖାଦ୍ୟ ଖାଇକି ହିଁ ସେମାନେ ସମୟ ବିତେଇବେ, କାରଣ ସେମାନଙ୍କ ପାଖରେ ଆଉ କିଛି ଖାଦ୍ୟ ନାହିଁ। ପାଖରେ ଦୋକାନ ଅଛି, ସେମାନେ ଯାଇପାରିବେ, କିଣିକି ଖାଇପାରିବେ, କିନ୍ତୁ ପଇସାର ଅଭାବ ପାଇଁ ଯାହା ସାଇତିରେ ଧରିକି ଆସିବେ ସେ ଖାଇବେ। ଆପଣ ମୁଢି ଖାଉଛନ୍ତି? କଣ କଣ ଖାଉଛନ୍ତି?
ମୁଢ଼ି, ମିକ୍ସଚର, ପିଆଜ।
ଏ ପାଖରେ ଦୋକାନ ଅଛି, ଦୋକାନକୁ ଯାଇପାରିଥାନ୍ତେ।
ପଇସା ନାହିଁ। 3 ମାସ ହେଲା ଦରମା ପାଉନି, ଆମେ କେମିତି ଖାଇବୁ? ଘରୁ ଯାହା ଆଣିଛୁ ସେଇ ତାକେଇ ଖାଇଛୁ।
3 ମାସ ହେଲା ଦରମା ମିଳୁନି। ଆପଣ ଅନୁମାନ କରନ୍ତୁ, ଏଠି ଯୋଉ ମହିଳାମାନେ ଅଛନ୍ତି, ଯୋଉମାନେ ବି ଅଛନ୍ତି, ସେମାନଙ୍କ ପାଖରେ ପଇସା ନାହିଁ, ସେମାନେ ପଇସା ପାଉନାହାନ୍ତି। ଆଉ ଆଜ୍ଞା ହଁ, ସ୍ୱସ୍ତିକା, ଆମେ ଜଣେ ମାଙ୍କର ଦୁଃଖ ଦେଖାଉଛୁ, ସେ ଚିତ୍ର ଦେଖାଉଛୁ କି କିଭଳି ଭାବରେ ସେ ତାଙ୍କ ଦୁଃଖ କହୁଛନ୍ତି।
ପାଣି ମୁଢି ଟିକେ ଖାଇଥିଲେ, ଘରୁ ଆଣିଥିଲେ ମୁଢି, ମୁଢି ବି ସରିଗଲା। ପାଣି ମୁଢି ଟିକେ ଖାଇଲେ ହେଲା।
ଆମେ ଯେତେବେଳେ
ପଇସା ନାହିଁ ବୋଲି ଖାଲି ମୁଢି ଟିକେ ନେଇକି ଆସିଥିଲେ, ମୁଢି ବି ସରିଗଲା। ଏଇନା ଖାଇବୁ କିସ? ଆଉ ତ କାହିଁ ମନ୍ତ୍ରୀ ତ କିଛି ବୁଝୁନାହାନ୍ତି ହେଲା।
ଇଏ ଚିତ୍ର ଦେଖନ୍ତୁ, ସାଥିରେ ଯୋଉ ଗିନା ଧରିଛନ୍ତି ସେଥିରେ କିଛି ତୋରାଣୀ ଅଛି, ଆଉ ମୁଢି ପାଣି, ମୁଢି ପାଣି, ତୋରାଣୀ ବି ନୁହେଁ, ମୁଢି ପାଣି, ଆଉ ସେଥିରେ ଆମ୍ବୁଲ ଆଚାର କିଛି ପକେଇଛନ୍ତି ନାଇଁ କି?
ତୁରା ନୁହେଁ ଲୋ ବା, ମୁଢି ପକେଇକିନି ମୁଢି ପାଣି, ମୁଢି ପାଣି। ହଁ, ଲଙ୍କା ଟିକେ।
ଏଇଥିରେ ହିଁ ସମୟ ବିତିବ, ଏଇଥିରେ ହିଁ ତାଙ୍କ ପେଟ ପୁରିବ। ଆଉ ଜଣେ ବୟସ୍କ ମା ଅଛନ୍ତି, ବୃଦ୍ଧା ଅଛନ୍ତି, ସେ କହୁଛନ୍ତି କି 3 ମାସ ହେଲା ଆଜ୍ଞା ପଇସା ପାଇନୁ, ଚଳିବୁ କେମିତି? ଆଜ୍ଞା, 3 ମାସ ହେଲା ପଇସା ପାଇନୁ।
3 ମାସ ହେଲା ଦରମା ନାହିଁ, ଆଉ ଆମେ ଧାର ଉଧାର କରି ଖାଉଛୁ। ଧାର ଉଧାର କରିକି ରହିଲେ 500 କି 300 ଧରିକିରି କାଲି ଆସିଥିଲୁ। ତାପରେ ଏ ଯୋଉ ଭୁବନେଶ୍ୱର ଯେତିକି ରେଟ୍, ଚା କପୁଟି ପିଇଲେ 10 ଟଙ୍କା, ଯୋଉଟା ନାସ୍ତା ଟିକେ ଖାଉ ବୋଲେ 30 ଟଙ୍କାକୁ 3ଟା ଜିନିଷ, ସେତିକରେ ଆମର ପେଟ ପୁରୁଛି। ଭାତ ଖାଇକିରି ରହିଲେ ତ ପଇସା ଅଣ୍ଟିବନି। ଚା ଟିକେ, ପାଣି ଟିକେ, ମୁଢ଼ି ଟିକେ, ମିକ୍ସଚର ଟିକେ, ଏମିତି ଖାଇକିରି ପାଣି।
ମା ମାନେ ଆପଣ ଯାହାକୁ ଭୋଟ ଦେଇଛନ୍ତି, ସେମାନେ ଏବେ ବିଧାନସଭାରେ ବସିବେ।
ଭୁଲ କଲୁ, ଦେଇକିରି ଭୁଲ କଲୁ। ସିଏ ଦେବି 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 ବୋଲିକିରି କହି କହିକିରି 1400 ଦଉଥିଲା, 600 ଇଏ ଖାଇଲା ରାଜ୍ୟମନ୍ତ୍ରୀ। ହେଲେ ଆମେ ଯାହାକୁ ମୁଖ୍ୟମନ୍ତ୍ରୀ କରିଥିଲୁ ତାକୁ ତ ବାହାର କଲେ ଆଙ୍କେ ଷଡ଼ଯନ୍ତ୍ର କରିକିରି। ଏବେ ଆଙ୍କୁକୁ ଆଣିକିରି ଗାଦିରେ ବସେଇଲୁ। ତାପରେ ତ ଇଏ ଦଉଛି, ଆମେ ଖାଉଛୁ। ଆଉ ଡବଲ ଇଞ୍ଜିନ କହିଲା ଡବଲ ଦେବି, ସେ ଡବଲ ହେଲେ 4000 ହେଲେ ହେଇଥାନ୍ତା, 3000 ହେଲା।
ସେ 3000 ହେଲେ ମଧ୍ୟ ଏବେ 3 ମାସ ହେଲା ଦରମା ନାହିଁ।
ଏବେ
କଣ ଖାଇକିରି ତାଙ୍କ ପିଲାମାନଙ୍କୁ ରାନ୍ଧିକିରି ଦେବା ପାଇଁ ଆମେ ଯାଉଛୁ ନା ପେଟରେ ଓଦା କାନ ପକେଇକି ରାନ୍ଧିକିରି ଦଉଛୁ।
ଆପଣ ଏବେ ଯୋଉଠି ଅଛନ୍ତି ମୁଖ୍ୟମନ୍ତ୍ରୀ ଘର ପୁର ପାଖରେ, ବିଧାନସଭାରେ ସବୁ ବିଧାୟକ ମାନେ ଥିବେ, ମନ୍ତ୍ରୀ
ଏସିରେ ଅଛି ନା, ସିଏ ଏସିରେ ଶୋଇଛି ବଇଛି, ଆମେ ତ ଖରାରେ ପୋଡି ହଉଛୁ। କାକରରେ ଶୋଇଲୁ, ପଳଉ ବୋଲିକିରି ଆସିଥିଲୁ, କଣ ଛିଡ଼ିଲେ ଦେଖିଲା ବେଳକୁ କପଡ଼ା ନେଇ ଲତା ନେଇ କିଛି ନେଇ, ରୋଡରେ ଶୋଇଲୁ ବାଲିରେ ମାଟିରେ। ସେ କଷ୍ଟଟା ସେ ବୁଝିପାରୁନି, ସେ ମଣିଷ ହେଇନି। ତା ମା ଭଉଣୀ ଯଦି ଏମିତି ଯାଇକି ରୋଡରେ ପଡିଥିଲେ ତା କଷ୍ଟ ନାଗତାନି।
ये रिपोर्ट ଆମର ଦେଖିବାର ଉଦ୍ଦେଶ୍ୟ କି ସରକାର ବା ପ୍ରଶାସନିକ ଅଧିକାରୀ ଯେଉଁମାନେ ବି ରିପୋର୍ଟ ଦେଖୁଥିବେ, ଇଏ ଲାଇଭ୍ ଦେଖୁଥିବେ, ସେମାନେ ଅନ୍ତତଃ ବୁଝନ୍ତୁ 80 ଟଙ୍କାରେ ବର୍ତ୍ତମାନ ଚଳିବା କେତେ କଷ୍ଟକର। ମାସକୁ 3000 ଯୋଉ ଦରମା ଧାର୍ଯ୍ୟ କରୁଛ ସେଇ ଦରମା ବି ଦେଇପାରୁନାହାନ୍ତି। 3 ମାସ ହେଲା ଏଇ ମା ମାନେ ପାଇନାହାନ୍ତି। ରାଜ୍ୟର ବିଭିନ୍ନ ଜାଗାରୁ ଇଏ ମା ମାନେ ଆସିଛନ୍ତି। ସରକାର ବିରୋଧରେ ପୂର୍ବରୁ ବି ମଧ୍ୟ ଲଢିଥିଲେ। ପୂର୍ବରୁ ଯେତେବେଳେ ବିଧାନସଭା ଚାଲିଥିଲା ସେଇ ସମୟରେ ମଧ୍ୟ ଲଢିଥିଲେ। ପ୍ରତିଶ୍ରୁତି ମିଳିଥିଲା କି ନୂଆ ବର୍ଷରେ କିଛି ନୂଆ ହବ। ନୂଆ ବର୍ଷରେ କିଛି ନୂଆ ହେଇନାହିଁ, ବରଂ ସେମାନେ ଆହୁରି ଦରମା ପାଇନାହାନ୍ତି।
ହନ୍ତସନ୍ତ ହେଉଛନ୍ତି, ଦରମା ପାଉନାହାନ୍ତି ଏବଂ ଅଭିଯୋଗ ଯାହା ଅନୁଜ 3 ମାସ ହେବ ଦରମା ପାଇନାହାନ୍ତି ଏବଂ ଯେଉଁ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଆମେ ଶୁଣିପାରୁଥିଲୁ ଯେ ଖାଇବାକୁ ପାଖରେ ପଇସା ନାହିଁ, ଯେଉଁଥିପାଇଁ ଆଣିଥିବା ମୁଢ଼ି ଏବଂ ପାଣି ସେମାନେ ଖାଉଛନ୍ତି ଏବଂ ତା ମଧ୍ୟ ସରିବାକୁ ବସିଲାଣି। ଅପେକ୍ଷା ଯେ ସରକାରୀ ସ୍ତରରେ ଏମାନଙ୍କ ସହିତ ଆଲୋଚନା ପାଇଁ କେହି ଅଧିକାରୀ ଆସୁଛନ୍ତି କି ନାହିଁ ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଅନୁଜ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।